ମାତ୍ର 1875 ଟଙ୍କାରେ ମିଳୁଛି 1 କିଲୋୱାଟ୍ର ସୋଲାର। ଆଜି ଆମେ ଓଡ଼ିଶା ସରକାରଙ୍କର ନୂଆ ଯୋଜନା ମୋ ଛାତ ମୋ ସଞ୍ଚୟ ଯୋଜନା ବିଷୟରେ କଥା ହେବାକୁ ଯିବା, ଯେଉଁଥିରେ ଆପଣ କେବଳ ମାତ୍ର 1875 ଟଙ୍କା ଦେଇକି 1 କିଲୋୱାଟ୍ର ସୋଲାର ସିଷ୍ଟମ୍ ଆପଣଙ୍କ ଘରେ ଇନଷ୍ଟଲ୍ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କ'ଣ ଏ ଯୋଜନା, କେଉଁମାନେ ଆପ୍ଲାଏ କରିପାରିବେ ଆଉ କେମିତି ଆପଣ ଆପ୍ଲାଏ କରିବେ ଏ ଯୋଜନା ପାଇଁ। ଏଇ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ, ସବୁ କନଫ୍ୟୁଜନ୍ ଆପଣଙ୍କର ଦୂର କରିବି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ପ୍ରଥମେ ଆମେ ଜାଣିବା କି ମୋ ଛାତ ମୋ ସଞ୍ଚୟ ଯୋଜନା କ'ଣ। 1875 ଟଙ୍କାରେ 1 କିଲୋୱାଟ୍ର ସୋଲାର ସିଷ୍ଟମ୍ ଆପଣଙ୍କୁ କେମିତି ମିଳିବ? ବହୁତ ଲୋକ ଭାବୁଛନ୍ତି କି ଯେ ପୁରା ସୋଲାର ଯେଉଁ ସିଷ୍ଟମ୍ ଅଛି, ସେଇଟା 1875 ଟଙ୍କାରେ ମିଳୁଛି। କିନ୍ତୁ ସତ ହେଉଛି ଅଲଗା। ସତ ହେଉଛି ଏଇଟା କି 1 କିଲୋୱାଟ୍ର ସୋଲାର ରୁଫଟପ୍ ଆପଣଙ୍କୁ କିଣିବା ପାଇଁ ଟୋଟାଲ୍ ଆଭରେଜ୍ ଯେଉଁ କଷ୍ଟ ପଡ଼ିବ, ଯେତିକି ଖର୍ଚ୍ଚ ପଡ଼ିବ, ହେଉଛି ସେଇଟା 50,000ରୁ 65,000 ଭିତରେ ପଡ଼ିପାରେ। ଏଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ଯେହେତୁ, ସେଥିପାଇଁ ଆପଣଙ୍କର ଯେଉଁ ଆମର ଯେଉଁ କେନ୍ଦ୍ର ସରକାର ଅଛି, ସିଏ ସବସିଡ଼ି ଦେଉଛନ୍ତି। ନେକ୍ସଟ ତାପରେ ଆମର ଓଡ଼ିଶା ସରକାର ବି ଆମର ଆଡ଼ିସନାଲ୍ ସବସିଡ଼ି ଦେଉଛନ୍ତି। ତ ଦୁଇ ଜଣ ସବସିଡ଼ି ଦେଲା ପରେ କନଜ୍ୟୁମରମାନଙ୍କୁ, ମାନେ ଆପଣମାନଙ୍କୁ, ଗ୍ରାହକମାନଙ୍କୁ ଆମାଉଣ୍ଟ ବହୁତ କମ୍ ଦେବାକୁ ପଡ଼ିଥାଏ କିଛି କ୍ୟାଟେଗୋରୀରେ। ଆକ୍ଚୁଆଲି ଏଇଟା ହେଉଛି 1875 ଗୋଟେ ଆପ୍ରୋକ୍ସିମେଟଲି, ଗୋଟେ ଏକ୍ଜାକ୍ଟଲି ତ ନୁହଁ, ପାଖାପାଖି ପଡ଼ିପାରେ। ତ ପୁରା ସୋଲାର ସିଷ୍ଟମ୍ 1875 ନୁହଁ, କିନ୍ତୁ ସବସିଡ଼ି ପରେ କନଜ୍ୟୁମର ସେୟାର ଏତିକି କମ୍ ହେଇପାରେ। ତ ବର୍ତ୍ତମାନ ଆମେ ଜାଣିବା କି କେଉଁମାନେ ଏଇଟା ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖେ ଏଇସବୁ ଡକୁମେଣ୍ଟ ରହିବା ଦରକାର। ଫାର୍ଷ୍ଟ ହେଉଛି ଆପଣଙ୍କର ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର ଆପଣ, ଆଉ ଆପଣଙ୍କ ନିଜର ଘର ରହିଥିବା ଦରକାର, ଆଉ ଆପଣଙ୍କ ନାଁରେ ଗୋଟେ electric connection, active electric connection ରହିଥିବା ଦରକାର। ଆପଣ TPWODL, TPCODL consumer ହେଇଥିବା ଦରକାର। ଆଉ ଆପଣଙ୍କ ଛାତରେ ସୋଲାରର ପ୍ୟାନେଲ୍ ଯେଉଁ ଇନଷ୍ଟଲ୍ କରିବା ପାଇଁ ଆପଣଙ୍କ ଜାଗା ପରଫେକ୍ଟ ଥିବା ଦରକାର ଛାତ ଉପରେ। ତ ଆପଣଙ୍କର ଲୋଡ଼୍ ଅନୁସାରେ କେତେ କିଲୋୱାଟ୍ ସୋଲାର ଦରକାର? ବହୁତ କମନ୍ କୋଶ୍ଚିନ୍ସ। ମୋର 2 କିଲୋୱାଟ୍ ଅଛି, ମୁଁ ଆପ୍ଲାଏ କରିପାରିବି କି? ଆନ୍ସର୍ ହେଉଛି ହଁ। ଗାଇଡ଼ଲାଇନ୍, ଜେନେରାଲ ଗାଇଡ଼ଲାଇନ୍ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଯଦି 1 କିଲୋୱାଟ୍ ଲୋଡ଼୍ ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ତାହେଲେ ଆପଣ 1 କିଲୋୱାଟ୍ର ସୋଲାର ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର 2 କିଲୋୱାଟ୍ ଲୋଡ଼୍ର ସୋଲାର ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ତାହେଲେ ଆପଣ 2 କିଲୋୱାଟ୍ର ସୋଲାର ସିଷ୍ଟମ୍ ଆପ୍ଲାଏ କରିବେ। ଯଦି ଆପଣଙ୍କର 3 କିଲୋୱାଟ୍ର ସେମିତିକା ଅଛି, ତାହେଲେ ଆପଣଙ୍କ 3 କିଲୋୱାଟ୍ ସୋଲାର ଆପ୍ଲାଏ କରିପାରିବେ। ତ ଏଇଭଳିଆ ଆପଣ ଫାଇନାଲ୍ ଯେଉଁ ଆପ୍ରୁଭାଲ୍ ଅଛି, ସେଇଟା ଡିସ୍କମ୍ ଗୋଟେ ଅଛି ଇଲେକ୍ଟ୍ରିକ୍ ଅଫିସର, ଇନ୍ସପେକ୍ସନ୍ ସେମାନେ କଲା ପରେ ସେମାନେ ଦେବେ ଆପ୍ରୁଭାଲ୍। ତ ସୋଲାର ଲଗେଇଲେ ବେନିଫିଟ୍ କ'ଣ? ବହୁତ ଲୋକ ବର୍ତ୍ତମାନ ଆପଣ ସୋଲାର ଆଗ ଲଗାଉଛନ୍ତି, ଓଡ଼ିଶାରେ ଆଗକୁ ବଢ଼ୁଛନ୍ତି ସୋଲାର ଇନଷ୍ଟଲ୍ କରିବା ପାଇଁ। ସୋଲାର ପ୍ୟାନେଲ୍ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ପ୍ରଥମ ହେଉଛି ଆପଣଙ୍କ ପକେଟରେ ଯେଉଁ ପଇସାଟା ସେଭ୍ ହେବ, ବିଜୁଳି ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅଛି, ତା'ର କଷ୍ଟ ବହୁତ କମ୍ ହେଇଯିବ। ଆଉ ଗୋଟେ ଥର ଆପଣ ଯଦି କରୁଛନ୍ତି, ଭଲ କମ୍ପାନୀରୁ ଇନଭେଷ୍ଟମେଣ୍ଟ ସୋଲାର କରୁଛନ୍ତି, ତାହେଲେ 25 ବର୍ଷ ପର୍ଯ୍ୟନ୍ତ ଆପଣ ସୋଲାର ପ୍ୟାନେଲ୍ ଲାଇଫ୍ ଚଲେଇ ପାରିବେ। ଇଲେକ୍ଟ୍ରିସିଟି 4 ବର୍ଷ 5 ବର୍ଷରେ ଆପଣଙ୍କର ଯେଉଁ ସୋଲାର କଷ୍ଟ ସେଇଟା ଉଠିଯିବ। ତାପରେ ଆପଣ 20 ବର୍ଷ ଫ୍ରିରେ ଚଲେଇ ପାରିବେ, ସୋଲାର ପ୍ୟାନେଲ୍ର ଇଲେକ୍ଟ୍ରିସିଟିର ଉପଭୋଗ କରିପାରିବେ। ଆପଣଙ୍କର ପଲ୍ୟୁସନ୍ ବହୁତ କମ୍ ହେବ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ଏଇଟା। ଆଉ ଆକ୍ଚୁଆଲି ନେଟ୍ ମିଟରିଂ ବି ଅଛି, ବେନିଫିଟ୍ ମିଳିବ। ନେଟ୍ ମିଟରିଂର ବେନିଫିଟ୍ ଆପଣଙ୍କୁ ମିଳିବ। ଦିନ ବେଳେ ଯଦି ଅଧିକା ଏକ୍ସଟ୍ରା ପାୱାର ଜେନେରେଟ୍ କଲା ଆପଣଙ୍କର ଯେଉଁ ସୋଲାର ପ୍ୟାନେଲ୍, ତାହେଲେ ସେଇଟା ଗ୍ରିଡ଼କୁ ପଠିଆ ହେଇଯିବ। ଯଦି କମ୍ ହେଲା, ତାହେଲେ ସେ ଗ୍ରିଡ଼ଠୁ ଆଣିଦେବ। ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ପ୍ରଥମ ହେଉଛି ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର ଆପଣଙ୍କ ନାଁରେ, ଯେଉଁ ନାଁରେ ଇଲେକ୍ଟ୍ରିକ୍ କନେକ୍ସନ୍ ଯାହାର ଅଛି। ସେକେଣ୍ଡ ହେଲା ଆପଣଙ୍କର ମୋବାଇଲ ନମ୍ବର ଥିବା ଦରକାର, ଆଉ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଥିବା ଦରକାର। ନେକ୍ସଟ ହେଲା, ତାପରେ ହେଲା ଆଡ୍ରେସ୍ ପ୍ରୁଫ୍ ଗୋଟେ ରହିଥିବା ଦରକାର। ଆଉ ନେକ୍ସଟ ହେଲା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, କାହିଁକି ନା ସବସିଡ଼ି ପଇସା ଯେଉଁ ଫ୍ୟୁଚର୍ ଅଛି, ଏଇଟା ଆପଣଙ୍କ ଏଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଯିବ। ଆଉ ଗୋଟେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆଉ କିଛି ରୁଫଟପ୍ର, ମାନେ ଛାତ ଉପରର ଫଟୋ ଦରକାର କିଛି କେସ୍ରେ, ସମସ୍ତଙ୍କ କେସ୍ରେ ନଥାଏ। ବର୍ତ୍ତମାନ ଆମେ ଜାଣିବା କି ଆପ୍ଲାଏ ପ୍ରୋସେସ୍, ଆପ୍ଲାଏ ଏଇଟା କେମିତି କରିବେ ଆପଣ। ତ ଆପଣ ଆପ୍ଲାଏ କରିବା ପାଇଁ ଗୁଗଲ୍ କ୍ରୋମ୍କୁ ଆସିଯାଆନ୍ତୁ, ସର୍ଚ୍ଚ କରନ୍ତୁ PM Surya ଘର। କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଫାର୍ଷ୍ଟ ୱେବସାଇଟ୍ ଖୋଲିଲା। ତାପରେ ସେକେଣ୍ଡ ୱେବସାଇଟ୍ ଯେଉଁ ଖୋଲିଲା କନଜ୍ୟୁମର ଡଟ୍, ଆପଣ ସେଇଠି କ୍ଲିକ୍ କରନ୍ତୁ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କ ସାମ୍ନାରେ ଅଫିସିଆଲ୍ ପୋର୍ଟାଲ୍ ଖୋଲିଗଲା। ଆପଣ ଫାର୍ଷ୍ଟ ଆପଣ ମୋବାଇଲ୍ ନମ୍ବର ଆପଣଙ୍କର ଦିଅନ୍ତୁ। ତାପରେ ଏଇଠି ମୋବାଇଲ୍ ନମ୍ବର ଦେଇସାରିଲା ପରେ କ୍ୟାପଚା ଏଣ୍ଟର କରିକି ଆପଣ ଭେରିଫାଏ କରିକି ଓଟିପିରେ ସକ୍ସେସଫୁଲ୍ ଭ୍ୟାଲିଡେସନ୍ କରିସାରିଲା ପରେ ଆପଣଙ୍କ ନାଁ ସିଲେକ୍ଟ ଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଆଉ ଯାହା ବି ଡିଟେଲ୍ସ ଅଛି, ମାନୁଆଲ୍ ଡିଟେଲ୍ସ ଆପଣଙ୍କର ଏଣ୍ଟର କରନ୍ତୁ। ଆପଣଙ୍କର ମେଲ୍ ଆଇଡି ବି ଏଣ୍ଟର କରନ୍ତୁ, ଓଟିପି ସହିତ ଭେରିଫାଏ କରନ୍ତୁ। ତାପରେ କ୍ଲିକ୍ କରନ୍ତୁ ସେଭ୍ your profiles. Profile save ହେଇସାରିଲା ପରେ ଆପଣ ଷ୍ଟେପ୍ 2କୁ ଯାଆନ୍ତୁ। ଆପଣଙ୍କର ଭେଣ୍ଡର ସିଲେକ୍ଟ ଗୋଟେ ପପଅପ୍ ହେଉଥିବ କ୍ଲିକ୍ ପାଇଁ, ଆପଣ ୟେସ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ଆପଣ ଭେଣ୍ଡର ଆପଣଙ୍କ ପାଇଁ ଆପ୍ଲିକେସନ୍ ଫିଲ୍ କରୁ, ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ ନିଜେ କରିବେ ଆପ୍ଲିକେସନ୍ ଆପଣଙ୍କ ପାଇଁ, ତାହେଲେ ଆପଣ ନୋ କରନ୍ତୁ। ତାପରେ ଷ୍ଟେପ୍ 3ରେ ଆପଣ ଆପ୍ଲାଏ କରନ୍ତୁ, ଆପ୍ଲାଏ ଫର୍ ଏ ସୋଲାର ରୁଫଟପ୍ସ। ତ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଡିସ୍କମ୍ ସିଲେକ୍ଟ କରନ୍ତୁ, କନଜ୍ୟୁମର ନମ୍ବର ମାରନ୍ତୁ। ତାପରେ ଆପଣଙ୍କର କ୍ଲିକ୍ ଅନ୍ ଫେଚ୍ ଡିଟେଲ୍ସ ମାରି ସାରିଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ ଇଲେକ୍ଟ୍ରିକ୍ କନେକ୍ସନ୍ର। ତାପରେ ଆପଣଙ୍କର ରିକ୍ୱାର୍ଡ଼ ଇନଫର୍ମେସନ୍ ଦରକାର କିଛି ଜିନିଷ, ଆପଣ କ୍ଲିକ୍ ସବମିଟ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଜିନିଷ ଥିବ, ଇନଫର୍ମେସନ୍ ଥିବ, ସେଗୁଡ଼ା ପ୍ରି ଫିଲ୍ ହେଇକି ଆସିବ ଭାରି। ତାପରେ ଆପଣ ନେକ୍ସଟ ବଟନ୍ କରନ୍ତୁ। ତାପରେ ଆପଣ ଫିଲ୍ ସବମିଟ୍ କରନ୍ତୁ ଆପଣ ଆପ୍ଲିକେସନ୍କୁ। ତାପରେ ଆପଣଙ୍କର ଆପ୍ରୁଭାଲ୍ ଆସିଯିବ, ଫିଜିବିଲିଟିର ଆପ୍ରୁଭାଲ୍ ଆସିଯିବ। ତାପରେ ଆପଣ ସିଲେକ୍ଟ ଭେଣ୍ଡର ଆପଣ ସିଲେକ୍ଟ କରନ୍ତୁ, ଯେଉଁ କମ୍ପାନୀ ଆପଣଙ୍କର ଇନଷ୍ଟଲ୍ କରିବ ଆପଣଙ୍କର ସୋଲାର। ତାପରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଏଣ୍ଟର କରନ୍ତୁ, କାହିଁକିନା ସେଇଥିରେ ସବସିଡ଼ି ଆସିବ। ନେକ୍ସଟ ଆପଣ ଷ୍ଟେପ୍ 5ରେ ଆପଣ ଇନଷ୍ଟଲେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲା ପରେ ଭେଣ୍ଡର ଯେଉଁ ଥିବ ଆପଣଙ୍କର, ସେ ଇନଷ୍ଟଲେସନ୍ ଡିଟେଲ୍ସ ସେଗୁଡ଼ା ତ ଆପଣଙ୍କୁ ମେଲ୍ କରିଦେବ, ଭେରିଫିକେସନ୍ କରିବାକୁ ପଠାଇଦେବ ଡିସ୍କମ୍ ଇଲେକ୍ଟ୍ରିକ୍ ବାଲା ପାଖକୁ, ଟିପିସି ପାଖକୁ, ଟାଟା ପାୱାର ପାଖକୁ। ଭେରିଫିକେସନ୍ ହେଇସାରିଲା ପରେ ଡିସ୍କମ୍ ଆପଣଙ୍କୁ ସବସିଡ଼ି ଦେଇଦେବ। ତ ଏଇଟା ହେଉଛି ଅଫିସିଆଲ ଆପ୍ଲାଏର ପ୍ରୋସେସ୍। କମନ୍ କୋଶ୍ଚିନ୍ସ ଅଛି 10, ବହୁତ କମନ୍ କୋଶ୍ଚିନ୍ସ ଲୋକମାନଙ୍କର ରହୁଛି, ତାର ଆନ୍ସର୍ ମୁଁ ଦେବାକୁ ଚାହୁଁଛି। କିଛି ଲୋକଙ୍କର ଡାଉଟ୍ ଅଛି କି ସେମାନେ ଯଦି ରେଣ୍ଟ ହାଉସ୍ରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନା? ଆପଣଙ୍କର ନିଜ ଘର ରହିବା ଦରକାର ଆଉ ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ରହିବା ଦରକାର। ଆପଣଙ୍କର ମିଟର ବଦଳିବ କି ଲଗାଇ ସାରିଲା ପରେ ସୋଲାର? ହଁ, ମିଟର ବଦଳିପାରେ, ନେଟ୍ ମିଟରିଂ ହେଇପାରେ, ଡିପେଣ୍ଡ କରୁଛି ଆପଣ କେଉଁ ଟାଇପ୍ର ସୋଲାର ଲଗାଉଛନ୍ତି। ବାଧ୍ୟ ନୁହଁ କି ଆପଣଙ୍କ ମିଟର ଚେଞ୍ଜ ହେବ। ମେଣ୍ଟେନାନ୍ସ କଷ୍ଟ ଅଛି କି? ହଁ, ମେଣ୍ଟେନାନ୍ସ କଷ୍ଟ ଅଛି। ରେନି ସିଜନରେ ଏଇଟା କାମ କରିବ ନା ନାହିଁ? ରେନି ସିଜନରେ ସୋଲାର କାମ କରିବ, କିନ୍ତୁ ଯେଉଁ ଜେନେରେସନ୍, ଯେଉଁ ଇଲେକ୍ଟ୍ରିସିଟି, ସେଇଟା କମ୍ ହେଇଯିବ। ବ୍ୟାଟେରୀ ଦରକାର କି? ବ୍ୟାଟେରୀ କମ୍ପଲସରି ନୁହଁ। ଯଦି ଆପଣ ଗ୍ରିଡ୍ କନେକ୍ଟେଡ଼ ସିଷ୍ଟମ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଟେରୀ କମ୍ପଲସରି ନୁହେଁ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଆଜି ଯେମିତି ମୋ ଛାତ ମୋ ସଞ୍ଚୟ ଯୋଜନା ବିଷୟରେ, ଓଡ଼ିଶାର ଘରରେ ଯଦି ମାଲିକ ପାଇଁ ଏକ ବହୁତ ବଡ଼ ସୁଯୋଗ। ତ ଆପଣ ଜାଣିଲେ କି ଯେମିତି ମୋ ଛାତ ମୋ ସଞ୍ଚୟ ଯୋଜନାରେ ସରକାର ବହୁତ ଭଲ ସବସିଡ଼ି ଦେଉଛନ୍ତି। ଯଦି ଆପଣ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ କମାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଯୋଜନା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଉପଯୋଗୀ ହେଇପାରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ।